ନମସ୍କାର, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆପଣମାନଙ୍କ ପିଲାମାନେ ଯଦି ପ୍ରଥମରୁ ଅଷ୍ଟମ ଯାଏଁ ପଢ଼ୁଛନ୍ତି, ତେବେ ସେମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆସିଛି, ଯେଉଁଥିରେ କି ପ୍ରଥମରୁ ଅଷ୍ଟମ ପିଲାମାନେ ପ୍ରାଇଭେଟ୍ ସ୍କୁଲରେ ମାଗଣାରେ ପଢ଼ିପାରିବେ। ନିକଟସ୍ଥ, ଆପଣଙ୍କ ଘରଠାରୁ ନିକଟସ୍ଥ ପ୍ରାଇଭେଟ୍ ସ୍କୁଲରେ ମାଗଣାରେ ପଢ଼ିପାରିବେ। ଏ ଲେଟରଟି ଆସିଛି ଦେଖନ୍ତୁ, Director of Elementary Education, Odisha, Bhubaneswar. ଏଥିରେ ଦେଖନ୍ତୁ, ଏ ଲେଟରଟି ଆସିଛି ଯେଉଁଥିରେ କି ଆପଣଙ୍କ ପିଲାମାନେ, ଏଇଥିରେ ଦେଖନ୍ତୁ, ଏପଟେ School and Mass Education Department ତରଫରୁ ଆସିଛି। ଏଥିରେ କ୍ଲାସ୍ 26ରୁ 14 ବର୍ଷ ପର୍ଯ୍ୟନ୍ତ ପିଲାମାନେ ମାଗଣାରେ ଏଠାରେ ପଢ଼ିପାରିବେ। 25% ଅଫ୍ the seat, ଗୋଟେ ବେସରକାରୀ ସ୍କୁଲରେ 25% ସ୍କୁଲ, 25% ସିଟ୍ରେ ପିଲାମାନଙ୍କୁ ନାଁ ଲେଖାଇ ଦିଆଯିବ, ଯେଉଁଥିରେ କି ଆପଣ ମାଗଣାରେ ପଢ଼ିପାରିବେ। ଏଠି ଦେଖନ୍ତୁ, ମେନସନ୍ ଅଛି, କ୍ଲାସ୍ 1 ହେଉଛି ଏଣ୍ଟ୍ରି ଲେଭେଲ୍ କ୍ଲାସ୍ ଏବଂ ଅପ୍ ଟୁ କ୍ଲାସ୍ VIII, ଅଷ୍ଟମ ଯାଏଁ ଆପଣମାନେ ପଢ଼ିପାରିବେ। ଏଥିପାଇଁ ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ଏବଂ ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ଆବେଦନ କରିସାରିଲା ପରେ କପି, ସେ ଫର୍ମର କପି ନେଇକି ଆପଣଙ୍କୁ ବିଇଓ ଅଫିସରେ ସବମିଟ୍ କରିବାକୁ ପଡ଼ିବ। ଏବେ ଦେଖନ୍ତୁ, ବର୍ତ୍ତମାନ ଏବେ ଏହାର ଆଡ଼ମିସନ୍ ରେଜିଷ୍ଟ୍ରେସନ୍ ଚାଲିଯାଉଛି, ଯେଉଁଥିରେ କି ଡେଟ୍ ରହିଛି। ଦେଖନ୍ତୁ, ଫାଷ୍ଟ ରାଉଣ୍ଡ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ବର୍ତ୍ତମାନ ଏହା ଚାଲୁଛି 18 ମାର୍ଚ୍ଚ 2025ରୁ 20 ଏପ୍ରିଲ 2025 ଯାଏଁ ଫାଷ୍ଟ ରାଉଣ୍ଡ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଚାଲିବ ଏବଂ ତାପରେ ଆପଣ ବିଇଓ ଅଫିସରେ 3 ଏପ୍ରିଲରୁ 25 ଏପ୍ରିଲ ଯାଏଁ ଭିତରେ ଆପଣ ବିଇଓ ଅଫିସରେ ଯାଇକି ଡକୁମେଣ୍ଟ ସବମିଟ୍ କରିପାରିବେ। ଏଇଟା ଆପ୍ଲିକେସନ୍ ପକାଇ ସାରିଲା ପରେ ବିଇଓ ଅଫିସରେ ସବମିଟ୍ କରିବେ ଏବଂ ବିଇଓ ଅଫିସରେ ସେମାନେ ଫିଜିକାଲ ଭେରିଫିକେସନ୍ କରିବେ। First round online lottery school allotment, first ରାଉଣ୍ଡର ଯେଉଁ ସ୍କୁଲ ଆଲଟମେଣ୍ଟ ଡେଟ୍ ବାହାରିବ on 24 April 2025। First round student admission ହେବ 25 ଏପ୍ରିଲରୁ 7 ମେ ଭିତରେ ଏବଂ ତାପରେ ଗୋଟେ ସେକେଣ୍ଡ ରାଉଣ୍ଡ ରେଜିଷ୍ଟ୍ରେସନ୍ ଅନଲାଇନ୍ ଆବେଦନ ପାଇଁ ଆସିବ, ସେଇଟାକି 9 ମେ 2025ରୁ 20 ମେ 2025 ଯାଏଁ ଚାଲିବ। ସେହିପରି ସେକେଣ୍ଡ ସିଲେକ୍ସନ୍ର ବା ସେକେଣ୍ଡ ରାଉଣ୍ଡର physical verification application by BEO 9 ମେରୁ 25, 9 ମେ 2025ରୁ 23 ମେ 2025 ପର୍ଯ୍ୟନ୍ତ। ସେକେଣ୍ଡ ରାଉଣ୍ଡର ସିଟ୍ ଆଲଟମେଣ୍ଟ ହେବ ବା ସ୍କୁଲ ଆଲଟମେଣ୍ଟ ହେବ 26 ମେରେ। ସେକେଣ୍ଡ ରାଉଣ୍ଡର ଆଡ଼ମିସନ୍ ଚାଲିବ 27 ତାରିଖରୁ ଅନୱାର୍ଡ଼ସ୍ ଚାଲିବ। ଏବେ ଆମେ ଦେଖିବା ଏଥିରେ ଡକୁମେଣ୍ଟ କ'ଣ କ'ଣ ଦରକାର ପଡ଼ୁଛି। ପିଲାର ବାର୍ଥ ସାର୍ଟିଫିକେଟ୍ ନିହାତି ଭାବେ ଆବଶ୍ୟକ ଏବଂ ଆଇଡେଣ୍ଟିଟି ପ୍ରୁଫ୍ ହିସାବରେ ପିଲାର ଆଧାର କାର୍ଡ଼ ହେଇପାରିବ ଏବଂ ପ୍ୟାରେଣ୍ଟସ୍ଙ୍କର ମଧ୍ୟ ଏଠାରେ ଦରକାର ପଡ଼ୁଛି ଆଧାର କାର୍ଡ଼ ଏବଂ ଭୋଟର ID card ଦରକାର ପଡ଼ିବ। ପିଲାର କାଷ୍ଟ ସାର୍ଟିଫିକେଟ୍ ଦରକାର, ଆଡ୍ରେସ୍ ପ୍ରୁଫ୍ ହିସାବରେ ଆଧାର କାର୍ଡ଼ ଦରକାର, ରାସନ କାର୍ଡ଼ ମଧ୍ୟ ଯଦି ଥିବ ନେଇକି ଆସିପାରିବେ, ଇନକମ୍ ସାର୍ଟିଫିକେଟ୍ ଥିଲେ ମଧ୍ୟ ଆଣିବେ। ତାପରେ ଇକୋନୋମିକାଲ ୱିକର ସେକ୍ସନ୍ ପାଇଁ EWS certificate ନିହାତି ଆବଶ୍ୟକ। ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ପାଇଁ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଦରକାର ଏବଂ ଅର୍ଫାନ୍ ପିଲାଙ୍କ ପାଇଁ ଅର୍ଫାନେଜ୍ ସାର୍ଟିଫିକେଟ୍ ମଧ୍ୟ ଦରକାର। ଏହି ଡକୁମେଣ୍ଟ ନେଇ ଆପଣମାନେ ଅନଲାଇନ୍ ଆବେଦନ କରନ୍ତୁ ଏବଂ ବିଇଓ ଅଫିସରେ ସବମିଟ୍ କରନ୍ତୁ। ଆପଣମାନଙ୍କ ପିଲାମାନଙ୍କ ପାଇଁ ଏକ ଏହା ସୁବର୍ଣ୍ଣ ସୁଯୋଗ। ଧନ୍ୟବାଦ। ଆମ ଭିଡ଼ିଓଟି ଯଦି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହୋଇଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।